ମିଜୋରାମରେ ଗତ 36 ବର୍ଷର ଧାରା ଭାଙ୍ଗିଛି। କଂଗ୍ରେସ ଏବଂ ମିଜୋ ନ୍ୟାସନାଲ ଫ୍ରଣ୍ଟ ଗତ 3 ଦଶନ୍ଧିରୁ ଅଧିକ ସମୟ ଧରି ଏ ରାଜ୍ୟକୁ ଶାସନ କରିଆସୁଥିଲା। କିନ୍ତୁ ଏଥର ପ୍ରଥମ ପଦାର୍ପଣରେ ବାଜି ମାରିନେଇଛି ଜେଡ୍ପିଏମ୍, ଅର୍ଥାତ୍ ଜୋରାମ ପିପୁଲ୍ସ ମୁଭମେଣ୍ଟ। 40 ସଦସ୍ୟ ବିଶିଷ୍ଟ ମିଜୋରାମ ବିଧାନସଭା ପାଇଁ ହୋଇଥିବା ନିର୍ବାଚନରେ 27ଟି ଆସନରେ ଜିତି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଛି ଜେଡ୍ପିଏମ୍। ଆଉ ପ୍ରଥମ ଥର ପାଇଁ ମିଜୋରାମ ମୁଖ୍ୟମନ୍ତ୍ରୀ ଆସନରେ ବସିବା ପାଇଁ ଯାଉଛନ୍ତି ଦଳର ମୁଖ୍ୟ ଲାଲ ଦୁହୋମା। ଯଦିଓ 2018ରୁ ଏ ଦଳ ତିଆରି ହୋଇଥିଲା, କିନ୍ତୁ ନିର୍ବାଚନ କମିଶନଙ୍କର ଯେହେତୁ ସ୍ୱୀକୃତି ନଥିଲା, ତେଣୁ ସ୍ୱାଧୀନ ଭାବରେ ଏହାର ସଦସ୍ୟମାନେ ନିର୍ବାଚନ ଲଢ଼ିଥିଲେ। ଆଉ ଗତ ନିର୍ବାଚନରେ 8ଟି ଆସନ ପାଇଥିଲେ। ଆଉ ଏବେ ପ୍ରଥମ ଥର ପାଇଁ ମାନ୍ୟତା ମିଳିବା ପରେ ଦଳ ନିର୍ବାଚନ ଲଢ଼ିଛି ଆଉ 27ଟି ଆସନ ଜିତିଛି, ଯେଉଁଠି କଂଗ୍ରେସ 1, ବିଜେପି 2 ଏତିକି ଆସନରେ ସୀମିତ ଅଛନ୍ତି। ସେଠି ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ି ଜେଡ୍ପିଏମ୍ ଶାସନ କ୍ଷମତା ଅକ୍ତିଆର କରିଛି। 40ରୁ 27ଟି ଆସନ ପାଇଛି ଦଳ। ଇନ୍ଦିରା ଗାନ୍ଧୀଙ୍କର ସୁରକ୍ଷା ମୁଖ୍ୟ ଥିଲେ ଲାଲ ଦୁହୋମା। ଏବେ ମିଜୋରାମର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। 73 ବର୍ଷୀୟ ଲାଲ ଦୁହୋମାଙ୍କ ରାଜନୈତିକ ଯାତ୍ରା ବେଶ ସଂଘର୍ଷପୂର୍ଣ୍ଣ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ସୁରକ୍ଷା ମୁଖ୍ୟ ଭାବରେ ସେ ଗୋଟିଏ ସମୟରେ ଦାୟିତ୍ୱ ତୁଲାଇଥିଲେ। ଇନ୍ଦିରାଙ୍କ ମୃତ୍ୟୁ ବର୍ଷ ଲାଲ ଦୁହୋମା କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ପିପୁଲ୍ସ କନଫରେନ୍ସ ପାର୍ଟିର ପ୍ରାର୍ଥୀଙ୍କଠାରୁ ମାତ୍ର 846 ଭୋଟରେ ହାରିଯାଇଥିଲେ। ସେହି ବର୍ଷ କଂଗ୍ରେସ ଟିକେଟରେ କିନ୍ତୁ ସେ ଲୋକସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। 1986ରେ କଂଗ୍ରେସ ଛାଡ଼ିଥିଲେ ଲାଲ ଦୁହୋମା। ଆଉ କଂଗ୍ରେସ ଛାଡ଼ିବା ପରେ ପ୍ରଥମ ସାଂସଦ ଭାବରେ ଦଳବଦଳ ଆଇନରେ ସାଂସଦ ପଦ ସେ ହରାଇଥିଲେ। 2018ରେ ସ୍ୱାଧୀନ ଭାବରେ ନିର୍ବାଚିତ ହୋଇଥିଲେ। କଂଗ୍ରେସ ବ୍ୟତୀତ ଏମ୍ଏନ୍ଏଫ୍ରେ ମଧ୍ୟ କିଛି ଦିନ ସେ ରହିଥିଲେ, ମିଜୋ ନ୍ୟାସନାଲ ଫ୍ରଣ୍ଟରେ। ମିଜୋରାମରେ ଜେଡ୍ପିଏମ୍ ଦଳ ଗଠନରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ଏ ଏକ ଆଞ୍ଚଳିକ ଦଳ। 2019ରେ ଜେଡ୍ପିଏମ୍କୁ ରାଜନୈତିକ ଦଳ ଭାବରେ ପଞ୍ଜୀକୃତ କରାଯାଇଥିଲା। 2023 ବିଧାନସଭା ନିର୍ବାଚନରେ ତାଙ୍କୁ ଅଭୂତପୂର୍ବ ସଫଳତା ମିଳିଛି।